ଜିଲ୍ଲାର ପାତାଳୀ ଶ୍ରୀକ୍ଷେତ୍ର କୋଟ ସମଲେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମ୍ମୁଖରେ କୋଭିଡ କଟକଣା ସହିତ ସମର୍ପଣ ହୋଇଛି 2022-23ର ଭାଗ୍ୟଜ୍ୟୋତି ପରମେଶ୍ୱରୀ ପଞ୍ଜିକା। ଏହି ପଞ୍ଜିକାର ବିଶେଷତ୍ୱ ସାରା ଓଡ଼ିଶାର ପର୍ବପର୍ବାଣୀର ତିଥି ଓ ନୂତନ ସର୍ବୋତ୍ତମ ତଥ୍ୟ ପ୍ରଦାନ କରାଯାଇଅଛି। ଏହି ପଞ୍ଜିକା ଦୀର୍ଘ 2008ରୁ ପ୍ରତିବର୍ଷ ପ୍ରକାଶିତ ହୋଇଆସୁଛି। ଆଜି ଏହି ପଞ୍ଜିକା ସମର୍ପଣର ବ୍ରହ୍ମ ମୁହୂର୍ତ୍ତରେ ଏ ପଞ୍ଜିକାର ଗଣକ ଜ୍ୟୋତିର୍ବିଦ୍ୟା ବାଚସ୍ପତି ମେଡେନ କୁମାର ବିଶି, ବିଶିଷ୍ଟ ଜ୍ୟୋତିର୍ବିଦ ଗୁଣ ସାଗର ପଣ୍ଡା, କୌଶଳ ବ୍ରହ୍ମା ଗୌରଚରଣ ନନ୍ଦ, ପାତାଳୀ ଶ୍ରୀକ୍ଷେତ୍ର ଟ୍ରଷ୍ଟର ପରିଚାଳକ ପୂର୍ଣ୍ଣଚନ୍ଦ୍ର ପାଢ଼ୀ, ପଣ୍ଡିତ ମନୋରଞ୍ଜନ ପାଢ଼ୀ, ସୁଦୂର କଟକରୁ ଆସିଥିବା ଭାଗ୍ୟଜ୍ୟୋତି ପ୍ରକାଶନର ପ୍ରକାଶକ ଶ୍ରୀ ରଞ୍ଜନ କୁମାର ସେନାପତି, ସହଯୋଗୀ ଶ୍ରୀ ଗୁରୁପ୍ରସାଦ ରଥ, କର୍ମକାଣ୍ଡ ପଣ୍ଡିତ ବିବେକାନନ୍ଦ ପଣ୍ଡା, ଚିତ୍ତରଞ୍ଜନ ପାଢ଼ୀ ତଥା ଅନେକ ବୁଦ୍ଧିଜୀବୀ ସେବାୟତ ପ୍ରମୁଖ ଉପସ୍ଥିତ ଥିଲେ।
ପଞ୍ଜିକା ପରମେଶ୍ୱରୀ ପଞ୍ଜିକା 2008ରୁ ବାହାରିଲାଣି ଏବଂ ଭାଗ୍ୟଜ୍ୟୋତି ଅନୁଷ୍ଠାନ ଏଇ ପଞ୍ଜିକାକୁ 2013ରୁ ନେଲେଣି। 2013ରୁ ଭାଗ୍ୟଜ୍ୟୋତି ସଂସ୍ଥା ଏହାକୁ ପ୍ରକାଶ କରୁଛନ୍ତି। ମୋର ଗଣନାରେ ଏଇଟା ଦିନକୁ ଦିନ ନୂତନ ନୂତନ ତଥ୍ୟ, ନୂତନ ନୂତନ ବିଷୟ ଏଥିରେ ସମ୍ମିଳିତ କରାହେଉଛି। ଆଉ ଏଇ ପଞ୍ଜିକାର ବିଶେଷତ୍ୱ ହେଲା ଯେ ଏଥିରେ ଲଗ୍ନାରମ୍ଭ କାଳ ଦିଆହେଇଛି, ଯେନ୍ଟାକି ଗୋଟେ ସେକେଣ୍ଡ ବି ଭୁଲ ନାହିଁ। ଏ ପ୍ରତ୍ୟେକ ଦିନ ନକ୍ଷତ୍ର ପାଦ ଦିଆହେଇଛି। ଏଇ ବର୍ଷ ପୁଣି ଦୁଇଟା ନୂଆ ଜିନିଷ ଆଡ଼୍ କରାହେଇଛି। ଅଭିଜିତ ମୁହୂର୍ତ୍ତ ଗୋଟେ ଆଡ଼୍ କରାହେଇଛି ଏଇ ବର୍ଷ ନୂତନ ଭାବରେ। ତାପରେ ଏ ବର୍ଷ ଦିଆହେଇଛି ସର୍ବାର୍ଥ ସିଦ୍ଧି ଯୋଗ ଓ ଅମୃତ ସିଦ୍ଧି ଯୋଗର ସମୟ ଯେଉଁଦିନ ରହିଛି, ସେଇଦିନ ପାଞ୍ଜି ପୃଷ୍ଠାରେ ସେଟାକୁ ଉଲ୍ଲେଖ କରାହେଇଛି, ଯେଉଁଟାକି ଓଡ଼ିଶାର ଏଇ ଦୁଇଟା ଜିନିଷ କୌଣସି ପାଞ୍ଜିରେ ଦେଉନାହାନ୍ତି, କୌଣସି ପାଞ୍ଜିରେ ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ତେଣୁ ଆମର ପାଞ୍ଜିକୁ ଲୋକଙ୍କର ବହୁତ ଆଦୃତି ଅଛି, ଲୋକଙ୍କର ବହୁତ ସମ୍ମାନ ଅଛି। ଆଜି ଦିନକୁ ବହୁତ ଲୋକ ଅପେକ୍ଷା କରିଥିଲେ। ଆଜି ପଞ୍ଜିକା ସମର୍ପଣ ହେଲା ପରେ ସମସ୍ତେ ପାଇପାରିବେ। ଏଇ ପାଞ୍ଜିର ବିଶେଷତ୍ୱ ଅନ୍ୟ ପଞ୍ଜିକାରେ କୌଣସି ଜାଗାରେ ନାହିଁ। ଏଇଟାର କୌଣସି ଅଂଶ ମାନେ ବିନା ପ୍ରମାଣରେ କୌଣସି ପର୍ବପର୍ବାଣୀ ସ୍ଥିର କରାଯାଇନାହିଁ। ସବୁ ଶାସ୍ତ୍ରୀୟ ପ୍ରମାଣ ଏବଂ ସେଇଟା ଉତ୍କଳୀୟ ଶାସ୍ତ୍ରୀୟ ପ୍ରମାଣ ଅନୁସାରେ ଏହାକୁ କରାଯାଇଛି। ଆଶା ଏଇ ପଞ୍ଜିକା ଆଗକୁ ଆହୁରି ଉନ୍ନତ ଧରଣର ହେବ। ଏହାକୁ ଆମେ ସବୁବେଳେ ମଡ଼ର୍ଣ୍ଣାଇଜ୍ ଏବଂ ଷ୍ଟାଣ୍ଡାର୍ଡ଼ାଇଜ୍ କରିବାକୁ ଚେଷ୍ଟା କରୁଛୁ।
ଆଚ୍ଛା, ପାତାଳୀ ଶ୍ରୀକ୍ଷେତ୍ରରେ କେନ୍ତା ଇନାଗୁରେସନ୍ କରାହେଲା ଏଇଟା?
ପାତାଳୀ ଶ୍ରୀକ୍ଷେତ୍ର ଦେଖନ୍ତୁ, ଏଠି ଆମର ପଞ୍ଜିକା 2 ବର୍ଷ ହେଲା ଉନ୍ମୋଚନ ବନ୍ଦ ଥିଲା। ଏଇ ବର୍ଷ ଉନ୍ମୋଚନ କରିବା ପାଇଁ ଆମେ ଏଇ ପାତାଳୀ ଶ୍ରୀକ୍ଷେତ୍ରରେ ଇଚ୍ଛା କରିଥିଲୁ, କିନ୍ତୁ କରୋନା କଟକଣା ହଠାତ୍ ବନ୍ଦ ହେଇଗଲା। ଆମେ ଦିନ ନିର୍ଦ୍ଧାରିତ କରିସାରିଥିଲୁ ଆଜି 9 ତାରିଖକୁ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶାରୁ ପ୍ରାୟ 350 400 ପଣ୍ଡିତ ଜମା ହେବା କଥା ବ୍ୟବସ୍ଥା ଥିଲା, କିନ୍ତୁ ଆମେ ସମସ୍ତଙ୍କୁ ମନା କରିଦେଲୁ, ଭାଇ କରୋନା କଟକଣା, ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, ବନ୍ଦ କରାଗଲା। ତେଣୁ ଆମର ମାନସିକ ହେଲା ମୋର ଏବଂ ପ୍ରକାଶକ ଯେ ସୁଦୂର କଟକରୁ ଆଜି ଏଠି ପହଞ୍ଚିଛନ୍ତି ଶ୍ରୀଯୁକ୍ତ ରଞ୍ଜନ କୁମାର ସେନାପତି, ଆମର ନିଜର ମନ୍ତବ୍ୟ ହେଲା, ମତ ହେଲା ଏବଂ ସେ ହିସାବରେ ଯେହେତୁ ଆମେ ମାନସିକ କରୁଥିଲୁ ପାତାଳୀ ଶ୍ରୀକ୍ଷେତ୍ରରେ ୟାକୁ ଉନ୍ମୋଚନ କରିବା ପାଇଁ, ତେଣୁ ଆଜି ଏଠାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ନିକଟରେ ଏହି ପଞ୍ଜିକାକୁ ସମର୍ପଣ କରାହେଲା।
ଆଉ ଭଗବତୀ ହେଉଛନ୍ତି ପରମ ଈଶ୍ୱରୀ, ତାଙ୍କରି ନାଁ ଅନୁସାରେ ଏ ପଞ୍ଜିକାକୁ ପ୍ରକାଶନ କରାଯାଉଛି। ଆପଣଙ୍କର ଏଇ ଅଞ୍ଚଳରୁ ଏଇ ପଞ୍ଜିକା ଗଣନା କରାଯାଉଛି, କଟକରୁ ପ୍ରକାଶ କରାଯାଉଛି। ମୁଁ ଆପଣଙ୍କର ଏଇ ପଶ୍ଚିମ ଓଡ଼ିଶା ଅଞ୍ଚଳର ବିଜ୍ଞ ବ୍ୟକ୍ତିମାନଙ୍କୁ ନମ୍ର ନିବେଦନ କରୁଛି, ସେମାନେ କେବଳ ପଞ୍ଜିକାଟି କରନ୍ତୁ ନାହିଁ ଏବଂ ଏଠାରେ ଯେଉଁ ବିଜ୍ଞ ବ୍ୟକ୍ତିମାନେ ଅଛନ୍ତି ସେମାନେ ସ୍ୱତନ୍ତ୍ର ଭାବରେ ଗୋଟିଏ କମିଟି ଗଠନ କରନ୍ତୁ ବା ପଣ୍ଡିତ ମଣ୍ଡଳୀ ଗଠନ କରନ୍ତୁ। ସେଇ ପଣ୍ଡିତମାନେ ଯେଉଁ ପାଞ୍ଜିକୁ ସ୍ୱୀକୃତି ଦେବେ, ଏ ପଶ୍ଚିମ ଓଡ଼ିଶାର ପର୍ବ ହେଉ ବା ପାତାଳୀ କ୍ଷେତ୍ରର ପର୍ବ ହେଉ, ସେମାନଙ୍କ ଦ୍ୱାରା ଯେଉଁ ପଞ୍ଜିକାକୁ ନିର୍ଦ୍ଦିଷ୍ଟ ଭାବରେ ମାନେ ଦିଆଯିବ ଅନୁମତି ବା ପଣ୍ଡିତମାନେ ଯାହାକୁ ଗ୍ରହଣ କରିବେ, ସେଇ ପଞ୍ଜିକାଟା ଏ ଅଞ୍ଚଳରେ ଚାଲୁ, ଓଡ଼ିଶାର ଅନ୍ୟ ଅଞ୍ଚଳରେ ମଧ୍ୟ ଚାଲୁ। ଏଇଟା ଆପଣମାନଙ୍କ ନିକଟରେ ବିଶେଷ ପାତାଳୀ କ୍ଷେତ୍ରରେ ଏବଂ ପଶ୍ଚିମ ଓଡ଼ିଶାର ବ୍ୟକ୍ତିବିଶେଷମାନଙ୍କ ପାଇଁ ମୋର ଏଇ ନିବେଦନ। ଆଉ ମୋର ବିଶେଷ କିଛି କହିବାର ନାହିଁ।
ପରିଚୟ ସାର୍, ପରିଚୟ।
ମୋ ନାଁ ଗୁରୁପ୍ରସାଦ ରଥ, ଭାଗ୍ୟଜ୍ୟୋତି ପଞ୍ଜିକାର ମୁଁ ଜଣେ ସଭ୍ୟ।
ଖାଲି କହିବ ଆଉ ଜ୍ୟୋତିଷ ହିସାବରେ।
ପରମେଶ୍ୱରୀ ପଞ୍ଜିକା 2008 ମସିହାରୁ କ୍ରମାଗତ ଭାବରେ ପ୍ରକାଶିତ ହୋଇଆସୁଛି।
ଷ୍ଟାର୍ଟ କଲେ।
ଆଉ 2015 ମସିହାରେ ଏଇଟା ଭାଗ୍ୟଜ୍ୟୋତି ଦ୍ୱାରା ପ୍ରକାଶନ ପ୍ରଥମ କରି ହେଲା ଏବଂ ସେହି ପଞ୍ଜିକାଟିର ଲଗ୍ନ ସ୍ଫୁଟ, ଗ୍ରହ ସ୍ଫୁଟ, ଲଗ୍ନ, ଲଗ୍ନାରମ୍ଭ କାଳ, ତିଥି, ବାର, ନକ୍ଷତ୍ର ଆଦି ନିର୍ଣ୍ଣୟ ଏବଂ ଧାର୍ମିକ ପରମ୍ପରା ଯାହା ଅଛି ସବୁ ସିଦ୍ଧାନ୍ତ ଅନୁସାରେ, ସିଦ୍ଧାନ୍ତ ପୁସ୍ତକ ଅନୁସରଣରେ ସେ ପଞ୍ଜିକାଟି ତିଆରି ହେଇଛି। ତେଣୁ ଏହା ଓଡ଼ିଶାର ପଞ୍ଜିକାମାନଙ୍କ ମଧ୍ୟରେ ଏକ ଅଗ୍ରଣୀ ପଞ୍ଜିକା ବୋଲି ମୁଁ ଅନୁଭବ କରୁଛି।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।